ଲକ୍‌ଡାଉନ୍ ବେଳେ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକ ଜିନିଷ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ ଯେମିତିକି ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ଥାନା, ଡାକ୍ତରଖାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ, ପୋଷ୍ଟ ଅଫିସ ଓ ବ୍ୟାଙ୍କ। ଘରୋଇ ଡାକ୍ତରଖାନା, ନର୍ସିଂହୋମ, କ୍ଲିନିକ୍, ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଅଣ୍ଡା, ମାଛ, ମାଂସ ଓ କ୍ଷୀରର ହୋମ୍ ଡେଲିଭରି କରିବେ ଓପଲଫେଡ୍, ଓମଫେଡ୍ ଓ ଚିଲିକା ଫ୍ରେଶ୍, ସ୍ୱିଗି ଓ ଜୋମାଟୋ। ସେହିପରି ଜାତୀୟ ରାଜପଥ କଡ଼ ଢାବାରୁ ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ। କୃଷି, ମତ୍ସ୍ୟ, ପଶୁପାଳନକୁ କଟକଣାମୁକ୍ତ କରାଯାଇଛି। ଲକ୍‌ଡାଉନ୍ ବେଳେ ଚାଲୁ ରହିବ ନିର୍ମାଣ କାମ, ଫ୍ୟାକ୍ଟ୍ରି ଓ ଶିଳ୍ପ କାରଖାନା। Petrol pump, CNG gas station ଖୋଲା ରହିବ। ଅନୁମତିପ୍ରାପ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ବି ଖୋଲା ରହିବ। ପୂର୍ବଭଳି ବିବାହ ଓ ସଂସ୍କାର ଭଳି ଧାର୍ମିକ କାର୍ଯ୍ୟ ସ୍ଥାନୀୟ ପ୍ରଶାସନର ଅନୁମତିରେ ହୋଇପାରିବ।